ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
ଜୟ ଜଗନ୍ନାଥ, ପ୍ରଣାମ ଟୁ ଅଲ୍ ଜଜେସ୍।
ଜୟ ଜଗନ୍ନାଥ। ଥା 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 ମାନ୍ୟ ଥା। ପ୍ରସ୍ତୁତି କେମିତି ନେଇଛ?
ମାନେ ଯେମିତି ଷ୍ଟୁଡ଼ିଓ ରାଉଣ୍ଡକୁ ସିଲେକ୍ଟ ବି ସେମିତି ନେଇଛି ପ୍ରିପାରେସନ୍।
ସେମିତି ନେଇଛ ନାଇଁ?
ହଁ।
ଶୁଣିଲେ ଜଣାପଡ଼ିବ।
ସେ ତ ପାଉନୁ ଭଣ୍ଡାର ରାଣୀ, ସେ ତ ପାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ପାଉନୁ ଭଣ୍ଡାର ରାଣୀ, ସେ ତ ପାଉନୁ ଭଣ୍ଡାର ରାଣୀ। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନଙ୍କୁ କରେ ସୁଦୟା। ଦେବତା ଦାନବ ନର କିନ୍ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସେ ଯଦି ଚାହିଁବ ଅମୃତ ଝରିବ, ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି। ସେ ତ ପାଉନୁ ଭଣ୍ଡାର ରାଣୀ, ସେ ତ ପାଉନୁ ଭଣ୍ଡାର ରାଣୀ।
ଖୋଲାଖୋଲି ଗାଇଲ, ବହୁତ ଭଲ ଲାଗିଲା ମୋତେ।
Yes sir.
ଆଉ ଯେଉଁ ଗୀତର ଯାହା ଥ୍ରୋ ଦରକାର, ତମେ ବି ଥ୍ରୋ ଠିକ୍ କରିଛ।
Yes sir.
ସେ ତ ବାଉନୁ ଭଣ୍ଡାର ରାଣୀ, ଏଥିରେ ବେଶୀ ଇମୋସନ୍ସ କିଛି ନାହିଁ, ବଟ୍ ଗୋଟେ ମ୍ୟାସେଜ ଓରିଏଣ୍ଟେଡ୍ ଲିରିକଟା ଥିଲା, ଶବ୍ଦ ଗୁଡ଼ାକ ଗୋଟେ ମ୍ୟାସେଜ ଓରିଏଣ୍ଟେଡ୍ ଥିଲା, ଯେଉଁଟାକୁ ତମେ ସଠିକ୍ ପହଞ୍ଚେଇଛ ବୋଲି ମୁଁ ଭାବୁଛି।
Yes.
ଭଲ ଲାଗିଲା ମାମା ମୋତେ। ସେ ଯେଉଁ ତମେ ଯେଉଁ ଗୋଟେ ଜାଗାରେ ଭିକାରୁଣୀ କହିଲ, ଭିକାରୁଣୀ, ସେଇର ଯେଉଁ ପ୍ରନାଉନ୍ସିଏସନଟା ବଢ଼ିଆ ଲାଗିଲା।
ହଁ।
ପୁଣି ଏଣ୍ଡରେ ଗୋଟେ ପଥର ହବ, କ'ଣ ଥିଲା ପଥର?
ପଥର ହୋଇବ ପାଣି।
ସେ ପଥର ଜାଗାଟା ବି ମୋତେ ବହୁତ ଭଲ ଲାଗିଲା, ହାର୍ଟକୁ ଲାଗିଲା ସେ ଜିନିଷ।
ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି।
ମୋତେ ଜଣା ପଡ଼ିଲା ତମେ କିଛି ପ୍ରାକ୍ଟିସ୍ କରିଛ, ଆମର ଅଡ଼ିସନ୍ ରାଉଣ୍ଡ ପରେ ୱାର୍କଆଉଟ୍ କରିଥିଲା ଭଳିଆ ମୋତେ ଜଣା ପଡ଼ିଲା।
Thank you ma'am.
Manyata, ମୋତେ କିନ୍ତୁ ଲାଗୁଛି ତମେ ଅଡ଼ିସନରେ ଆହୁରି ଭଲ ଗାଇଥିଲ।
Yes sir.
ଆଜି ଖରାପ ଗାଇନ, କିନ୍ତୁ ଅଡ଼ିସନରେ ୟାଠୁ ବେଟର ପରଫର୍ମାନ୍ସ ଥିଲା, ଏଇଟା ମୋର ବିଶ୍ୱାସ ହେଉଛି।
Yes sir.
ଦେଖିବା କ'ଣ କଥା ଅଛି।
ନା କଥା।
Ma'am, last time Manmohan sir କହିଥିଲେ ନା କାଳିଆକୁ ଆଣିନି, ଆଜି ଆଣିଛି।
ହଁ, କାହିଁ କାହିଁ କାଳିଆ କାହିଁ କାଳିଆ ଦେଖିଆ ଝୁଲାରେ ଅଛନ୍ତି, ଝୁଲାରୁ ବାହାର କର ଟିକେ, ଆମେ ସମସ୍ତେ ଦର୍ଶନ କରୁ ଟିକେ।
ଅଛନ୍ତି।
ଆଜି ପାଖରେ କାଳିଆ ଅଛି ଆଉ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପରେ ତ ଆମେ କିଛି କହିବି ପାରିବି।
ଆଉ କିଛି କହିବାକୁ ନାହିଁ, ସିଧା ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ମୁଁ ବି ନମିତା।
କୃଷ୍ଣପ୍ରିୟା,
ଆଜ୍ଞା ମ୍ୟାମ୍।
ଆଉ କେମିତି ପ୍ରିପାରେସନ୍ ହେଇଛି ମା?
ଆପଣ ଯେଉଁ ମାଇନସ୍ ପଏଣ୍ଟସ୍ କହିଥିଲେ, ତା ଉପରେ ୱାର୍କ ଅନ୍ କରିବାକୁ ଚେଷ୍ଟା କରିଛି।
ବାহ, ମୋତେ ଏଇ କଥା ପଦିକ ମୋତେ ଭାରି ଖୁସି ଲାଗିଲା। ତେଣୁ କ'ଣ ରେଜଲ୍ଟ ହେବ ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ମାଇନସ୍ ପଏଣ୍ଟ ଗୁଡ଼ାକ କହିଥିଲୁ ତାକୁ ତୁମେ ରେକ୍ଟିଫାଏ କରିକି ଆସିଛ। ଏଇ ପଦକ ଶୁଣିଲା ପରେ ମୋ ଛାତି ତ କୁଣ୍ଡେ ମୋଟେ ହେଇଗଲା। ଯିବା ଗୀତ ଶୁଣିବା।
ଆହେ ନୀଳ ଗିରି, ଆହେ ନୀଳ ଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କିରି କିରି, ଆହେ ନୀଳ ଗିରି।
କିନ୍ତୁ ଅନ୍ତରାରେ ସେ ଯେଉଁ ବ୍ୟାଘ୍ର
ବ୍ୟାଘ୍ର ଚର୍ମ ପାତି,
ଏଇଠି ଥିଲା, ସେଇ କାମଟା କ'ଣ କରୁନ?
ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି।
ଓକେ ଓକେ ଓକେ, ମୁଁ ଯେଉଁ କାମଟା କରୁଥିଲି ସେ କାମଟା ଅଲଗା କାମ ଥିଲା, ତମେ ଜାଣିପାରୁଛ, କିନ୍ତୁ ସେଇଟା ନଉନ ସେ ଗଳାକୁ, ସେଇଟା
ଟିକେ କରିକି ଦେଖେଇବେ ପ୍ଲିଜ୍।
ଗାଉନ।
ବ୍ୟାଘ୍ର ଚର୍ମ
ଏଇଠି।
ବ୍ୟାଘ୍ର
ବ୍ୟାଘ୍ର ଚର୍ମ ପାତି।
ବ୍ୟାଘ୍ର ଚର୍ମ ପାତି।
ହଁ, ଆଉ ଟିକେ ବୁଲିବ, ଆଉ ଟିକେ ବୁଲିବ। ଓକେ।
ଓକେ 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 ଓକେ, ଏଇଟା ତମ ଗଳାରେ ଏଇଟା ସେଟ୍ ହେଇନି, ତମେ ତମ ଗଳାରେ ଯେଉଁଟା ସେଟ୍ କରିଛ ସେଇଟା ବି କିଛି ଖରାପ ନୁହଁ, ସେଇଟା ବି ବଢ଼ିଆ ଲାଗିଲା। କିନ୍ତୁ ତମେ ଯାହା କହିଲ ଆସିକି ପ୍ରଥମେ ଯେ ଆମେ ଯାହା ଟିପ୍ସ ଦେଇଥିଲୁ ତମେ ତାକୁ ରେକ୍ଟିଫାଇ କରିଛ, ପ୍ରକୃତରେ କରିଛ, ଭଲ ଲାଗିଲା ମୋତେ। ଓକେ।
କୃଷ୍ଣପ୍ରିୟା ସାଙ୍ଗରେ କିଏ ଆସିଛନ୍ତି?
ମମି।
ମମିକି କଥା ହେବା ଟିକେ, ଡାକ ମମିକି।
ମମି।
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଝିଅକୁ ଆଜି କେମିତି ପଠେଇଥିଲେ, ପ୍ରିପେୟାର କରିକି ପଠେଇଥିଲେ?
ସାର୍, ମୋତେ ତ ଏତେ ଜଣା ନାହିଁ, ସେ ତା ନିଜେ ଯେତେ ପ୍ରାକ୍ଟିସ୍ କରିକିନା ନିଜେ ଗାଇକି ଆସିଲା ଆଉ।
ତ ବର୍ତ୍ତମାନ ଆମେ ଯାହା ଶୁଣିଲୁ ଯେ ଏଇ ଲେଭେଲରେ ଯାହା ବି ଅଛି ସେ ଆହୁରି ବହୁତ ଭଲ ସେ ଫିଟି ପାରିବ, ଆଉ ତାର ବ୍ରାଇଟନେସ୍ ଆହୁରି ବଢ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଆଗକୁ ଯଦି ଯିବ ତାହେଲେ ଆପଣ ଚାହିଁଲେ ଯିବ, ଆମେ ଚାହିଁଲେ ଯିବନି।
ହଁ ସାର୍।
ତେଣୁ ଆପଣ ଯଦି ଚାହିଁବେ, ଆପଣ ଯଦି କହିବେ ହଁ ସିଏ ଭଲ ଗାଉଛି ଏବଂ ସେ ଭଲ ଗାଇବ, ଏତିକି ଆପଣ ମୁହଁରେ କଣ୍ଠରେ କହିବେ।
ହଁ ସାର୍, ଭଲ ଗାଉଛି, ସେ ଭଲ ଗାଇବ।
ଆମେ ଆପଣଙ୍କ କଥାକୁ ଭରସା କରି ବିଶ୍ୱାସ କରି ତାକୁ ଆମେ କାର୍ଡ଼ ଦେଉଛୁ, ନେକ୍ସଟ ଷ୍ଟୁଡ଼ିଓ ରାଉଣ୍ଡକୁ ପଠେଇବୁ।
Thank you.
ଜୟ ଜଗନ୍ନାଥ। ଝିଅ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।